ଲିଟୁ ଲୁସି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦେବା ପାଇଁ ଆପଣମାନେ ଭୁଲିବେନି। ତ ଏବେ ସନ୍ଧ୍ୟା ଭଳିଆ ଭିଡ଼ିଓ ବନା ହେବ। ତ ଦେଖନ୍ତୁ, ଆଜି ଆମର ଏଠିକି ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି ଗୋଟେ ପାଣି ପାଇପ୍। ତ ଏଇଟା ନଦୀରୁ ପାଣି ଆସିବ। ତ ଏଇଟା ସବୁ ଲୋକଙ୍କର ଘରେ ଘରେ ଦିଆଯାଉଛି। ତ ଏଇଟା ଆମ ଘରକୁ ବି ଦିଆଯାଇଛି। ଆମର ଏଇଠି କେବଳ ଏକୁଟିଆ ହିଁ ଅଛୁ। ଦେଖିପାରୁଥିବେ, ଆମର ପୁରା କେଉଁ ପର୍ଯ୍ୟନ୍ତ, ଆମ ଟ୍ୟାପ୍ ପର୍ଯ୍ୟନ୍ତ ପୁରା ପଳେଇ ଆସିଛି ଏଠି। ଏଇଟା ଏବେ ଲଗେଇକି ପୁରା ଗଲେ। ଦେଖିପାରୁଥିବେ, ଆମ କୂଅରୁ ତ ପୁରା ପାଣି ଶୁଖି ଆସିଲାଣି। ପାଣି ବି ବହୁତ କମ୍ ହେଉଛି, ତଥାପି ଝର ଦେଉଛି ବୋଲି ଟିକେ ଇଏ। ଦେଖିପାରୁଥିବେ, ଆମର ଏଇଠି ଏଠି ଆମର ବି ପାଇପ୍ ଆସିଲାଣି। ଏଠି ବି ପାଣି ଆସିବାରେ ଆଉ କିଛି ବି ଆମେ ହଇରାଣ ହେବୁନି। ଏଇଟା ହେଉଛି ନଦୀ ପାଣି, ସପ୍ଲାଏ ପାଣି ଆସିବ, ଡେଲି ଡେଲି ବୋଧେ ଆସିବ। ତ ଦେଖନ୍ତୁ, ଆମର ସୁନସାନ, ଆମ ଘର ପାଖରେ ବି ଘର ନାହିଁ, ପୁରା ସମସ୍ତେ ଏକା ଏଠି। ଆସନ୍ତୁ ଟିକେ ସନ୍ଧ୍ୟାବେଳରେ ଖାଇଦେବେ ତରଭୁଜ ଆଉ ପେଟ ଥଣ୍ଡା କରିଦେବେ। ଦେଖନ୍ତୁ, ଆମର ଆଜି ତରଭୁଜଟା ସରିଗଲା। ଗୋଟେ ତରଭୁଜକୁ ଆମେ 5-6 ଥର କରିକି ଖାଇଲୁ, ଆଉ ଏତିକି ରହିଲା। ଏଇତିକ ବି ମୋର ଖାଇବୁ, ବାପାଙ୍କୁ ବି ଦେଇ ଦେଇଛୁ। ଦେଖନ୍ତୁ। ଆସନ୍ତୁ ଟିକେ ଖାଇବେ ମୋ ସହ ତରଭୁଜ। ଭଜା ଚାଲିଛି, ରୁଟି ସହ ଭଜା ଖାଇବୁ, କୋବି ଭଜା। ଭଜା ବସିଗଲା। ପଳେଇ ଆସିଲି, ସେ ଟିକେ ହେବ, ତାପରେ ଯିବା।
ପୁଅ ଯାହା ହଉ ଗାଡ଼ିରୁ ଓହ୍ଲେଇଲେ।